ଚାଲିଛି ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ବା ରଥଯାତ୍ରା। ଏହା କେବଳ ଭାରତ ନୁହେଁ, ଭାରତ ବାହାରେ ବିଭିନ୍ନ ଦେଶରେ ମଧ୍ୟ ଏହି ରଥଯାତ୍ରା ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ଓଡ଼ିଶାରେ କୁହାଯାଏ 12 ମାସରେ 13 ପର୍ବ, ସେ ଭିତରୁ ରଥଯାତ୍ରା ହେଉଛି ଅନ୍ୟତମ। ପ୍ରଭୁ ଜଗନ୍ନାଥ ଏହି ରଥଯାତ୍ରାରେ ନିଜ ଭକ୍ତଙ୍କ ସହିତ ମିଶିବା ପାଇଁ ନିଜ ଭାଇ ଭଉଣୀଙ୍କୁ ଧରି ବାହାରିଥାନ୍ତି ନିଜ ମାଉସୀ ଘରକୁ। ଦୀର୍ଘ 9 ଦିନ ମାଉସୀ ଘରେ ରହିଥାନ୍ତି ପ୍ରଭୁ ଜଗନ୍ନାଥ। ଚାଲିଛି ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭାଇ ଭଉଣୀଙ୍କ ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ। ଶହ ଶହ ଭକ୍ତଙ୍କ ଗହଣରେ ଯାଉଛନ୍ତି ମହାବାହୁ। ପୁରୀରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଚାଲିଥିବା ବେଳେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଜଗନ୍ନାଥ। ସାରା ଓଡ଼ିଶାରେ ଭକ୍ତଙ୍କ ମନରେ ରହିଛନ୍ତି ମହାବାହୁ। ସେହିପରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୋଟସିରା ଗ୍ରାମରେ ଦେଖିବାକୁ ମିଳିଛି ଭକ୍ତ ଆଉ ଭଗବାନଙ୍କ ମିଳନ। ଏଠାରେ ଆଜକୁ ପ୍ରାୟ ଦୀର୍ଘ ବର୍ଷ ହେବ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ନୀତିକାନ୍ତି ଓ ପୂଜାର୍ଚ୍ଚନା ପରେ ଟଣା ଯାଇଥିଲା ମହାବାହୁଙ୍କ ରଥ। ଘଣ୍ଟ ଘଣ୍ଟା ଝାଞ୍ଜ ମୃଦଙ୍ଗରେ ଫାଟି ପଡୁଥିଲା ପୁରା ପରିବେଶ। ଭକ୍ତିମୟ ପରିବେଶରେ ଭକ୍ତ ବି ଝୁମିଥିଲେ। ରଥ ଟାଣିବା ପାଇଁ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଥିଲା। ଉଭୟ ପୁରୁଷ ଓ ମହିଳା ମିଶି ପ୍ରଭୁଙ୍କ ରଥ ଟାଣି ମାଉସୀ ବାଡ଼ି ବା ଗୁଣ୍ଡିଚା ମନ୍ଦିର ନିକଟକୁ ପହଞ୍ଚାଇଥିଲେ। ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।